ଆପଣମାନେ ଜାଣିଛନ୍ତି, ଏଇଠିକାର ସାଂସଦ ପ୍ରାର୍ଥୀ, ବିଜେପିର ସାଂସଦ ପ୍ରାର୍ଥୀ ମାନ୍ୟବର ମନ୍ତ୍ରୀ ଅଛନ୍ତି। ସେ ତେଲ ମନ୍ତ୍ରୀ ଥିଲେ। ତାଙ୍କ ଅଣ୍ଡରରେ ତେଲ ବିଭାଗ, ଏଲପିଜି ସବୁ ଥିଲା। ପ୍ରତି 3 ମାସକୁ ଥରେ ତାଙ୍କର ନିଜ ଦସ୍ତଖତରେ ତେଲ ଦର ବୃଦ୍ଧି ହେଲା। ତାଙ୍କର ନିଜ ଦସ୍ତଖତରେ ଏଲପିଜି ସିଲିଣ୍ଡର ଦାମ ବୃଦ୍ଧି ହେଲା। ମା ମାନେ କାନ୍ଦି ପକାଇଲେ, ଘର ଉଡ଼ିଗଲା, ମା ମାନଙ୍କର ଆଖିରେ ଲୁହ ଆସିଲା। ତାଙ୍କ ପ୍ରଥମ ଦସ୍ତଖତ ମା ମାନଙ୍କ ଆଖିରେ ଲୁହ ଦେଇଛି, କଷ୍ଟ ଦେଇଛି। ମା ମାନେ ତାଙ୍କୁ କ୍ଷମା କରିବେ କି? ଆପଣମାନେ ଦେଖେଇବେ। ଏବେ ଆସିକି କହୁଛନ୍ତି, ଆମେ ଆପଣମାନଙ୍କ ସାଥିରେ ଅଛୁ, ଆମେ ମା ମାନଙ୍କର ସୁଖ ଦୁଃଖରେ ସାମିଲ ଅଛୁ, ମା ମାନଙ୍କ ଦୁଃଖରେ ଅଛୁ। ତାଙ୍କର କ୍ଷମତା ଥିଲା ତେଲ ଦର କମିବାକୁ, ତାଙ୍କର କ୍ଷମତା ଥିଲା ମା ମାନଙ୍କୁ ସଶକ୍ତ କରିକି ଏଲପିଜି ସିଲିଣ୍ଡରର ଦାମ କମିବାକୁ। ପ୍ରତି 2 ମାସକୁ ଥରେ ଏଲପିଜି ସିଲିଣ୍ଡରର ଦର ବୃଦ୍ଧି କଲେ। ଏଇଟା ହେଉଛି ତାଙ୍କର ଅସଲ ଚେହେରା। ନିର୍ବାଚନ ଆସିଲେ ଆସିବେ, ବଡ଼ ବଡ଼ କଥା କହିବେ, ମିଛ କଥା କହିବେ। ତାଙ୍କର ଆହୁରି ଗୋଟେ ମନ୍ତ୍ରିମଣ୍ଡଳର ଆହୁରି ଗୋଟେ ଡିପାର୍ଟମେଣ୍ଟ ଥିଲା, ଶିକ୍ଷା ବିଭାଗ। ସେ ଯଦି ଚାହିଁଥିଲେ ଏଇଠି ଛେଣ୍ଡିପଦାରେ, ଆଠମଲ୍ଲିକରେ, ଦେଓଗଡ଼ରେ, ସବୁ ଜାଗାରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ। ଆପଣଙ୍କର ପିଲା ଛୁଆ ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇଥାନ୍ତେ। କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ କି? ଆହୁରି ଗୋଟେ କଥା, ଆପଣଙ୍କର ପବିତ୍ର ମାଟିରୁ କୋଇଲା ବାହାରୁଛି। ଏ କୋଇଲାରୁ ଏମସିଏଲ, ଭାରତ ସରକାରଙ୍କର ଏମସିଏଲ ପ୍ରତିବର୍ଷ 25ରୁ 27 ହଜାର କୋଟି ଟଙ୍କା ପାଉଛନ୍ତି। 27,000 କୋଟି। ଆମକୁ କେତେ ଦଉଛନ୍ତି? 4000 କୋଟି। ଓଡ଼ିଶାବାସୀକି ଦଉଛନ୍ତି 4000 କୋଟି। ନେବା ବେଳେ ଚତୁର୍ଭୁଜ, ଦେବା ବେଳେ ଖାଲି ହାତ। ଏଇଟା ହଉଛି ଭାରତୀୟ ଜନତା ପାର୍ଟି। ଏଇଠି କାହାକୁ ପ୍ରାର୍ଥୀ ଦେଇଛନ୍ତି, ସେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଥରେ ବି ଏଇ ମାଟିର ହକ ପାଇଁ ଲଢୁନାହାନ୍ତି, ଲଢ଼ିବେ ବି ନାହିଁ। ସେ କେମିତି ଲଢ଼ିବେ? ତାଙ୍କ ବାସ୍ ସାମନେ ଯାଇକି ଲଢ଼ିପାରିବେ? ଆମ ବାବି ଭାଇ ଲଢ଼ିବେ ଆପଣମାନଙ୍କୁ, ଆମ ସୁଶାନ୍ତ ବାବୁ ଲଢ଼ିବେ ଆପଣମାନଙ୍କୁ। ଏ କେନ୍ଦ୍ରମନ୍ତ୍ରୀ କେବେ ଲଢ଼ିପାରିବେ ନାହିଁ। ସେ କେନ୍ଦ୍ରମନ୍ତ୍ରୀ ଯଦି ହେଇକି ରହିବାର ଅଛି, ତାହେଲେ ତାଙ୍କ ନେତୃତ୍ୱ ସାମନେ ସେ ଯାଇକି କେବେ ବି ଏଇ ମାଟିର ସ୍ୱର ଉଠେଇ ପାରିବେ ନାହିଁ। ଆପଣମାନେ କେତେ ଦୁଃଖରେ ଥିଲେ ବି ଆପଣଙ୍କ ସାଙ୍ଗରେ ଠିଆ ହେଇପାରିବେ ନାହିଁ। ବାବି ବାବୁଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ସୁଶାନ୍ତ ବାବୁଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ଏ ଦୁଇ ଜଣ ଲଢୁଆ ପୁଅ ଆପଣଙ୍କ ପାଇଁ ଲଢ଼ିବେ, ଦିଲ୍ଲୀରେ ଲଢ଼ିବେ, ଭୁବନେଶ୍ୱର ଲଢ଼ିବେ, ଆପଣଙ୍କର ଉନ୍ନତି ଲାଗି ଲଢ଼ିବେ। କେନ୍ଦ୍ରମନ୍ତ୍ରୀ ମୁହଁ ଖୋଲି ପାରିବେ ନାହିଁ, ସ୍କୁଲ ଖୋଲି ପାରିବେ ନାହିଁ, ମନ୍ଦିରର ଉନ୍ନତି କରିପାରିବେ ନାହିଁ। ତାଙ୍କୁ ପୁଣି ଆପଣ ଯଦି କ୍ଷମତା ଦେବେ, ମିଶନ ଶକ୍ତିକୁ ବନ୍ଦ କରିବେ, ଏଲପିଜି ସିଲିଣ୍ଡରର ଦାମକୁ ଆହୁରି 2 ଗୁଣ କରିବେ। ଏଇଟା ତାଙ୍କର ଅସଲ ଚେହେରା। ଆପଣମାନେ ଚିହ୍ନିକି ରଖିବେ। ଆମ ଦୁଇ ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ।